ଆରେ, ଏଇଠି ତ ଅଛି।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ମିସ୍ ଅମ୍ବିକା, ଟିକେ ଦେଖିକି।
ମତେ କାହାର ସପୋର୍ଟ ଦରକାର ନାହିଁ।
I no, ଆପଣଙ୍କୁ କାହାର ବି ସପୋର୍ଟ ଦରକାର ନାହିଁ, you very strong. କିନ୍ତୁ ତଥାପି ଯଦି କିଏ ଆପଣଙ୍କ ହାତକୁ ଧରିବା ପାଇଁ ଚାହିଁବ, ତାହେଲେ?
ଏହାର ମାନେ ହେଉଛି ଯେ ସେ କଥା ପୁରାପୁରି ସତ ଥିଲା।
କୋଉ କଥା?
ଏଇ କଥା ଯେ man can never be happy. ସେମାନଙ୍କ ପାଖରେ ଯେତେ ଯାହା ବି ଥାଉ ନା କାହିଁକି, ସେମାନଙ୍କୁ ସବୁବେଳେ ଆହୁରି ଦରକାର ପଡ଼ିଥାଏ। ଆଉ ଯେତେବେଳେ ସେମାନଙ୍କୁ ସେ ସବୁ କିଛି ମିଳିଯାଏ, ତାପରେ ସେମାନେ ଅଲଗା କିଛି ଖୋଜନ୍ତି।
ସେମିତି କିଛି ବି ନାହିଁ ମିସ୍ ଅମ୍ବିକା। I mean, ମୁଁ ଅନ୍ୟ କାହା ବିଷୟରେ କହିପାରିବିନି, ନିଜ ବିଷୟରେ କହିପାରିବି। ମୁଁ ସମ୍ପର୍କକୁ ବହୁତ ଗୁରୁତ୍ୱ ଦିଏ। ସମ୍ପର୍କରେ କେବେ ବି ବେଇମାନି କରେନି।
Oh really? Which one? ସିଏ ଯିଏ ଦୁନିଆରେ ନାହିଁ ନା ତମ ଉଡ୍ ବି ୱାଇଫ୍? ନା, are you trying for the third one, Mr. Das?
Trust me, ଆପଣ ମୋତେ ଭୁଲ ବୁଝୁଛନ୍ତି।
Trust? Trust you? How and why? Mr. Das, ତମେ ଆଜି ହିଁ ସେ ନତାଶା ସହିତ ସମ୍ପର୍କ ଭାଙ୍ଗିଥିଲ, ଆଉ ଏବେ ହିଁ ମୋ ହାତ ଧରିବା କଥା କହୁଛ।
ଦେଖନ୍ତୁ ମିସ୍ ଅମ୍ବିକା, ଆପଣ ସତରେ ମୋତେ ଭୁଲ ବୁଝୁଛନ୍ତି।
ନାଇଁ ମିଷ୍ଟର ଦାସ, ମୁଁ ତମକୁ ପୂର୍ବରୁ ଭୁଲ ବୁଝୁଥିଲି, କିନ୍ତୁ ଏବେ ନା ମୁଁ ତମକୁ ବହୁତ ଭଲରେ ବୁଝିସାରିଛି। ଆଣ୍ଡ don't forget, ଆଉ ଯଦି ତମେ ଅମ୍ବିକା ଚୌଧୁରୀ ସହିତ ଚ୍ୟାଲେଞ୍ଜ କରିବ ନା, ତାହେଲେ ମୁଁ ତମ ଲାଇଫକୁ ପୁରାପୁରି ବର୍ବାଦ କରିଦେବି ମିଷ୍ଟର ଦାସ।
ଯଦି ଆପଣଙ୍କୁ ମୋ ବର୍ବାଦୀରେ ଖୁସି ମିଳୁଛି, ତାହେଲେ ମୁଁ ବର୍ବାଦ ହେବା ପାଇଁ ରେଡ଼ି ଅଛି ମିସ୍ ଅମ୍ବିକା। ଆପଣ ଖୁସିରେ ରୁହନ୍ତୁ, ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ।